ହଁ, ମୁଁ ବହୁତ ଗର୍ବ କରେ ଯେ ଓଡ଼ିଶା ମାଟିର ଗର୍ବ ଓ ଗୌରବ ସେ ଜଣେ ପ୍ରଥମେ ମହିଳା ହିସାବରେ ରାଷ୍ଟ୍ରପତି ସେ ପଦରେ ଯୋଗ ଦେଇଛନ୍ତି। ଆଜିକୁ ତାଙ୍କର 25 ତାରିଖ ବର୍ଷେ ହେଇଗଲା। ସେ ହିଁ ଆମରି ଏଇ ମହାବିଦ୍ୟାଳୟରେ ହିଁ ସେ ପାଠ ପଢୁଥିଲେ। ଆମେ ବି ତାଙ୍କ ପାଖରୁ ପ୍ରେରିତ, କିଛି ଶିଖିଛୁ। ଯେତେବେଳେ ଆମର ହେଇଥିଲା ସେକେଣ୍ଡ କନଭରସେସନ୍ ହେଇଥିଲା, ସେ ଆସିଥିଲେ ମୁଖ୍ୟ ଅତିଥି ଭାବରେ। ତାଙ୍କଠାରୁ ଆମେ ଗୋଲ୍ଡ ମେଡ଼ାଲ ପାଇଥିଲୁ। ସେତେବେଳେ ଆମେ ବହୁତ ଗର୍ବିତ ଅନୁଭବ କରିଥିଲୁ। ଆଉ ବୋଧେ ଦ୍ୱିତୀୟ ମହିଳା ମାନେ ରାଷ୍ଟ୍ରପତି ହିସାବରେ ସିଏ ହିଁ ଜଣେ ଯିଏକି ସର୍ବଭାରତୀୟ ସ୍ତରରେ ଖୁବ୍ ପରିଚିତ ଆଉ ଆଲୋଚିତ ବି। ଆମେ ବହୁତ ଗର୍ବିତ ତାଙ୍କ ପାଇଁ। କୁହାଯାଏ ପଦ୍ମ ହିଁ ଫୁଟେ କୋଉଠି ପଙ୍କରେ। ତ କହିହେବନି କାହାର ପ୍ରତିଭା କେମିତି କୋଉଠି କେମିତି ଭାବରେ ବିକଶିତ ହେବ, ସେଇଟା ତ ଜଣା ନାହିଁ। କିନ୍ତୁ ଗୋଟେ ଉପକୂଳ ପରିସ୍ଥିତି ଆଉ ଗୋଟେ ପରିବେଶ ସମସ୍ତଙ୍କୁ କଣ କରେ, ଗୋଟେ ସଫଳତା ଆଡ଼କୁ ନେଇଥାଏ। ଆଉ କୁହାଯାଏ ଗୋଟେ every painful story has a successful story. ଗୋଟେ ହେଉଛି ଯାହା ପଛରେ ଯେତେ ସଂଘର୍ଷ ଥିବ, ସେ ମଣିଷ ସେତେ ହିଁ ସଫଳତା ହେଇପାରିବ। ମୁଁ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ଶୁଣିଛି, ପଢ଼ିଛି, ତାଙ୍କୁ ଜାଣିଛି, ସେତେବେଳେ ମୁଁ ଦେଖେ ତାଙ୍କ ଜୀବନ କେତେ ସଂଘର୍ଷମୟ ପିଲାଦିନରୁ। ସେ ଯେତେବେଳେ ଆସିଥିଲେ ସେତେବେଳେ କହୁଥିଲେ କେମିତି ମାନେ ସାଙ୍ଗରେ ଆଣନ୍ତି କ'ଣ ଆଚାର ନେଇକି ଆସନ୍ତି, କିମ୍ବା ମାନେ ସେମିତି ପର୍ଯ୍ୟାପ୍ତ ପଇସା ନଥାଏ ବାହାରେ କିଛି ଖାଇବା ପାଇଁ। କିନ୍ତୁ ସେତିକି ସେଇ ସମୟ ଭିତରେ ବି ସେ ବଢ଼ିଛନ୍ତି, ଦେଶକୁ ବୁଝିଛନ୍ତି। ହଁ, ଭଲ, ମୋତେ ତ ବହୁତ ଭଲ ଲାଗେ ତାଙ୍କ ଶାସନ। ଏଇ ସମୟ, ଏଇ ପରିସ୍ଥିତି ମଧ୍ୟରେ, କୋଭିଡ ସମୟ, ତାପରେ ପରେ ଯେତିକି ବି ଯାହା ହେଇଛି, ମୋତେ ତାଙ୍କ ଶାସନ ପରିଚାଳନା ଖୁବ୍ ଭଲ ଲାଗେ।